Down, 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 down. ହେମନ୍ତ ବିଶ୍ୱଶର୍ମା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ହେମନ୍ତ ବିଶ୍ୱଶର୍ମା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମଲ୍ଲିକାର୍ଜୁନ ଖଡ଼ଗେ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଯୁବ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଛାତ୍ର କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭକ୍ତ ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭକ୍ତ ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। गली गली में शोर है, नरेंद्र मोदी चोर है। गली गली में शोर है, नरेंद्र मोदी चोर है। Mohan Majhi down, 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 down. Mohan Majhi down, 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 down.
Himanta Vishwakarma ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ଏ ରାହୁଲ ଗାନ୍ଧୀ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଏ ରାହୁଲ ଗାନ୍ଧୀ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମୋର୍ ନାଁ ହଉଛେ କିଶୋର ଦଫାଦାର। ବିଜେପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ମୁଇଁ ପ୍ରାର୍ଥୀ। ଆଜି ଆମେ ବରଗଡ଼ ଗାନ୍ଧୀ ଛକରେ ଯେନ୍ ଗୋଟେ ଆସାମର ମୁଖ୍ୟମନ୍ତ୍ରୀ ସେ ଆମର୍ ସାଙ୍ଗେ ଥିଲା, ଆମର୍ନୁ ଚୁରେଇ ନାଇଁ ପାରିଲା, ଚୁରଉଥିଲା ଆମର୍ନୁ ବି ସେ, କିନ୍ତୁ ବିଜେପି ନିକେ ପଲାଲା ଆର୍ ଜୋର ଚୁରାଲା। ତାର୍ କାମ ହଉଛେ ହିନ୍ଦୁ ମୁସଲମାନ କରବାର୍। ଯେହେତୁ ସେ ହିନ୍ଦୁ ମୁସଲମାନ ଦିନ ରାତ କରୁଛେ, ତାର୍ ତିନ୍ କନ୍ୟାର ମୁସଲମାନ କଣ୍ଟ୍ରିରେ କାଁ ଥିଲା କି ତିନିଟା ପାସପୋର୍ଟ ଅଛି। ତ ଆଜି ଯେନ୍ଟାକି ଆମର୍ ପ୍ରିୟ ନେତା ରାହୁଲ ଗାନ୍ଧୀ ତାହାକେ ଧରିଛନ୍, ଆଉ ଯେନ୍ଟାକି ଆମର୍ ବୟସ୍କ ନେତା 84 ବରଷ ହଉଛେ, ଆମର୍ ଦଳର ସଭାପତି ଖଡ଼ଗେ ସାହେବ, ସେ ହଉଛନ୍ ଗୁଟେ ST କମ୍ୟୁନିଟିର ଲୋକ, ତାହାକୁ ଯେନ୍ ହିସାବେ ଇଏ ବଦନାମ କରିଛେ ଆସାମର ମୁଖ୍ୟମନ୍ତ୍ରୀ, ତାର୍ ଲାଗି ଆଜି ଆମେ ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ତାର ଆମେ କୁଶପୁତ୍ତଳିକା ଦାହ କଲୁ। ଆଉ ଆଗକେ ଆମର୍ ଯେନ୍ ନେତା ଅଛନ୍ ରାହୁଲ ଗାନ୍ଧୀ, ସେ ଆମକୁ ନିର୍ଦ୍ଦେଶ ଦେଇଛନ୍, ତାଙ୍କର ଆମେ ହଉଛୁଁ ବବ୍ବର ସିଂ। ଆଉ ଯଦି ବି କଂଗ୍ରେସ ସରକାର ହେବା, ସେଇ ବେଟା ହିଁ ଜେଲରେ ହିଁ ସଡ଼ବା। ଇଟା ଆଜି କଂଗ୍ରେସ ଦଳ ଘୋଷଣା କରୁଛି, ଆଉ ଆମର ନେତା ବି ଏଇଟା ଘୋଷଣା କରୁଛନ୍।
ମୁଇଁ ହରଦୀପ ସିଂ, ଜିଲ୍ଲା କଂଗ୍ରେସ କମିଟି ସଭାପତି, ବରଗଡ଼। ଆଜି ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମାଙ୍କର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ତାଙ୍କର ପୁତଲା ଦାହ କରାଯାଇଛି। ଏଇଟା ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ମାଧ୍ୟମରେ ସାରା ଓଡ଼ିଶାରେ ତାଙ୍କର ପୁତଲା ଦାହ କରିଛୁ। ତାର କାରଣ ହେଲା, ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆସାମରେ ଏବେ ଇଲେକ୍ସନ୍ ଚାଲିଛି। ସେ ଇଲେକ୍ସନ୍ରେ ତାଙ୍କର ଯେତେବେଳେ ହାରବାର ପରିସ୍ଥିତି ଦିଶୁଛେ ଏବଂ ତାଙ୍କର ଯେଉଁ ଖୋଲା ଚିଠା ଏବଂ ଘୁଷଖୋରିର କଥା ସବୁ, ତାଙ୍କର ଭିସା, ତାଙ୍କର ୱାଇଫ୍ର ନାଁରେ ଯେନ୍ ତିନିଟା ଜାଗାରେ ଆକାଉଣ୍ଟସ୍ ଅଛି, ତାଙ୍କର ପ୍ରପର୍ଟି ଅଛି, ସବୁକିଛି ମାନେ ଯେତେବେଳେ ଜଣାପଡ଼ିଲା, ସବୁକିଛି ହେଲା ପରେ ସେ ଗୋଟେ ପାଗଳ ଟାଇପ୍ର ହେଉଛନ୍ତି। ନିଜେ ଜଣେ ପାଗଳ, କିନ୍ତୁ ସେ ଅନ୍ୟମାନଙ୍କୁ ପାଗଳ ବୋଲିକିରି କହୁଛନ୍ତି। ଏବଂ ସେ ଜାଗାରେ ବରିଷ୍ଠ କଂଗ୍ରେସ ନେତା ଯିଏକି ଆମର ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଅଶବ୍ଦ ବ୍ୟବହାର କରି ଖରାପ ଭାଷାରେ ଗାଲିଗୁଲଜ କରିବାଟା, ତାର ମାନେ ସେଟାକୁ ଆମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଦୃଢ଼ ନିନ୍ଦା କରୁଛୁ। ଆଜି ସେଥିପାଇଁ ତାଙ୍କର ଆମେ ପୁତଲା ଦାହ କରିଛୁ। ଆଉ ଆଗାମୀ ଦିନରେ ଯଦି ବା ଏହିପରି ପରିସ୍ଥିତି ହୁଏ, ତାହେଲେ କଂଗ୍ରେସ ଦଳ ରୋଡ଼ ରାସ୍ତାକେ ଆସିକିରି ଆହୁରି ଜୋରସୋରରେ ଆମର ଏଇ ଆନ୍ଦୋଳନ ଏଇଟା ଚାଲବା। ତେଣୁ କରିକିରି ଆମେ ଆସାମରେ ଯେଉଁ ଇଲେକ୍ସନ୍ ଅଛି, ସେ ସବୁବେଳେ ଜାତି, ହିନ୍ଦୁ ମୁସଲିମମାନଙ୍କର ଭିତରେ ଲଢ଼େଇ, ଏସବୁ ଯେନ୍ ବକ୍ତବ୍ୟ ଗୁଡ଼ାକୁ ଦେଉଛନ୍ତି ଏବଂ ଲାଷ୍ଟରେ ସେ ବରିଷ୍ଠ ନେତାମାନଙ୍କୁ ଅପବ୍ୟବହାର କରୁଛନ୍ତି ବି। ତେଣୁ ଆଜି ଆମର ଏଇ ଯେଉଁ କୁଶପୁତଲା ଦାହ କରିଛୁ, ଆମେ ସେଥିର୍ଲାଗି ଆଜି ବହୁତ ଦୃଢ଼ ନିନ୍ଦା କରୁଛୁ।
ଆଉ ହେମନ୍ତ ବିଶ୍ୱକର୍ମାଙ୍କର ଯାହା ଶବ୍ଦ ଥିଲା, ସେ ମାଫି ମାଗନ୍ତୁ ସଭାପତିଙ୍କୁ। ଯଦି ନ ମାନିବେ, ଆଗାମୀ ଦିନରେ ଏ କଥାକୁ ଆହୁରି ବ୍ୟାପକ ଧରଣରେ ଆମେ ଆଗକୁ ନେବୁ।